ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ୟୁଟ୍ୟୁବ୍ର ସମସ୍ତେ ଫ୍ୟାମିଲି ମାନେ ସମସ୍ତଙ୍କ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି ଆମର କ'ଣ ଜଣେ ପଣ୍ଡିତ, ମା କାଳୀଙ୍କର ପଣ୍ଡିତ ମିଷ୍ଟର ଟେଙ୍ଗୁରୁ ବାବା। ନମସ୍କାର ମିଷ୍ଟର ଟେଙ୍ଗୁରୁ ବାବା, ଆପଣ ମା କାଳୀଙ୍କ ବିଷୟରେ କୁହନ୍ତୁ। ଆପଣ ଏମିତି ଯେଉଁ କର୍ମ ସବୁ କରୁଛନ୍ତି, କ'ଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆପଣମାନେ ଆମ ଦର୍ଶକ ବନ୍ଧୁକୁ, ଆମର କୋଟି କୋଟି 4.5 କୋଟି ଓଡ଼ିଶାବାସୀମାନଙ୍କୁ ଆପଣ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ। ଆପଣ ଭଗବାନ ମାନଙ୍କୁ ଏଭଳିଆ, ମା କାଳୀଙ୍କୁ ହଉ, ମା ଦୁର୍ଗାକୁ ହଉ, ମା ଚଣ୍ଡୀକୁ ହଉ, ଆପଣମାନେ ଏମିତି ବ୍ୟବହାର କାହିଁକି କରନ୍ତି? ଆମ ଦର୍ଶକ ବନ୍ଧୁକୁ ଆପଣ ଟିକେ କହିକି ନିଜ ମୁହଁରେ ବଖାଣନ୍ତୁ।
ନମସ୍କାର, ମୁଁ ଟାଙ୍ଗୁରୁ। ଆପଣ କ'ଣ ପଚାରୁଛନ୍ତି ମୋତେ ଖୋଲି ଖାଲି ପଚାରନ୍ତୁ।
ଆପଣଙ୍କୁ ପା ମୁଁ ଖୋଲା ଖୋଲି ପଚାରୁଛି, ଆପଣ ଆମ ଦେବାଦେବୀକି ଏମିତି କାହିଁକି କରୁଛନ୍ତି? ଆମେ ବହୁତ ପଣ୍ଡିତ ଦେଖୁଛୁ, ବହୁତ ସାଧୁ ଦେଖୁଛୁ, ବହୁତ ବହୁତ ତାନ୍ତ୍ରିକ ଦେଖୁଛୁ, ସିଏ ତ କାହିଁ ଏଭଳିଆ କେବେ କରନ୍ତି ଆମେ ଦେଖିନୁ। ତମେ କାହିଁକି ଆମ ଦେବୀକି, ଆମ ମା କାଳୀକି ଏମିତି ବ୍ୟବହାର କାହିଁକି କରୁଛ? ଟିକେ କହିବ। ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଆପଣ ଏମିତି କାହିଁକି କରୁଛନ୍ତି।
ଦେଖନ୍ତୁ, ଆମେ ହେଲୁ ଠାକୁରର ପୂଜାରୀ। ଆମକୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି ଏଇ ସାଧାରଣ ଲୋକମାନେ, ଗରିବ ଲୋକମାନେ ବେଶୀ ଆମକୁ ବିଶ୍ୱାସ କରନ୍ତି। ଆମେ ଯାହା କହୁ ସେମାନେ କରନ୍ତି। ଆମେ ଯଦି ଏଇଭଳିଆ ବ୍ୟବହାର କରନ୍ତୁ ନା, ସେମାନେ ଆମକୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି ନାହିଁ। ଆମେ ତାଙ୍କ ପାଇଁ ତ ବନ୍ଧୁ, ଏ ଯେଉଁ ଅନ୍ଧଭକ୍ତ ପାଇଁ ଏଭଳିଆ ଆମକୁ କରିବାକୁ ପଡ଼ୁଛି। କାହିଁକି ନା ଆମେ ଏଠି ଡ୍ୟୁଟି ଭଳିଆ କରୁଛୁ। ଏଥିରେ କିଛି ପଇସା କମେଇକି ଆମେ ସନ୍ଧ୍ୟା ହେଲେ, ରାତି ହେଲେ ଯାଇକି ହୋଟେଲ ମଧ୍ୟ, ବାର ମଧ୍ୟ ବସିକି ବିହୁ ଅଇସ କରୁ।
ହଁ, ସେସବୁ ସବୁ ଠିକ୍ ଅଛି ଯେ ଆପଣମାନେ ଏଇ ଡ୍ୟୁଟି ଭଳିଆ କରନ୍ତି, ଯାଇକି ମଦ ପାଣି ଏଇ ଯେଉଁ ବାର୍ରେ ହଉ, ହୋଟେଲ ହଉ, ବସିକି ମଦ ପାଣି ଅଏସ କରନ୍ତି। କିନ୍ତୁ ଆପଣମାନେ ଯେଉଁ ଆମ ଏଇ ଯେଉଁ ଆମ ମା କାଳୀଙ୍କ ମୂର୍ତ୍ତି ଉପରେ ଆପଣ ଯେଉଁ ପାଦ ରଖିଛନ୍ତି, ଏଟା କ'ଣ କେତେ ଦୂର ସତ ଆଉ କେତେ ଦୂର ମିଛ? ଆପଣମାନେ ଆପଣ ଜାଣିଛନ୍ତି କି ଏଟା ସତ କି ମିଛ?
ନା ନା ନା, ଆମେ ଏମିତି କିଛି କରୁନୁ। କାହିଁକି କ'ଣ ଆମେ କରୁଛୁ କି ଆପଣମାନେ ସୋସିଆଲ ମିଡ଼ିଆରେ ଆମ ଫଟୋ ସବୁ ଭାଇରାଲ କରିଦେଉଛନ୍ତି? ଆମେ ତ ଠାକୁରର ଭକ୍ତ। ଆମେ ଠାକୁର ସାଙ୍ଗରେ ରହୁଛୁ, ଖାଉଛୁ, ପିଉଛୁ, ସବୁ ସବୁ କିଛି ତାଙ୍କ ଆରାଧନା କରୁଛୁ, ତାଙ୍କ ପୂଜା କରୁଛୁ। ଆପଣମାନେ ଖାଲି ଆମର ଫଟୋକୁ ଭାଇରାଲ କରୁଛନ୍ତି।
ଗୁରୁ ବାବା, ମୁଁ କହିଲାକୁ ଆପଣ ମାନୁନାହାନ୍ତି। ଆଉ ମୁଁ କହିବାର କାରଣ ମୋ କତିରେ କିଛି ପ୍ରମାଣ ଅଛି ବୋଲିକି କହୁଛି ନା ମୁଁ ମାଗଣାରେ କହୁଛି? ଦେଖନ୍ତୁ, ଏ ପ୍ରମାଣ ଟିକେ ଦେଖନ୍ତୁ, ତାପରେ ଟାଙ୍ଗୁଣୁ ବାବା କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଦେଖନ୍ତୁ, ଏ ପ୍ରଥମେ ଏଇ ପ୍ରମାଣ ଟିକେ ଦେଖନ୍ତୁ, ଆପଣ କିଭଳିଆ ଧରଣର ଲୋକ।
କଳିଯୁଗ ଜଗନ୍ନାଥ ହେ ହୁଅ।
ମୁଁ କ'ଣ କରିବି? ଏ ପ୍ରମାଣ ଆପଣଙ୍କ ପାଖରେ କୋଉଠୁ ଆଇଲା? ଇଏ ତ ସବୁ ଆମ ମନ୍ଦିର ଭିତରେ ଆମେ ଚଲୁ। ଆମେ ତ ଭିଡ଼ିଓ ଫିଡ଼ିଓ ପଦାକୁ ବାହାର କରୁନା। ଇଏ ସବୁ କେମିତି ଆପଣଙ୍କ ପାଖରେ ବସିଲା? ଆମେ ଏମିତି କରିପାରିବୁନୁ, ଆମର ଭୁଲ ହେଇଯାଉଛି, ଆମକୁ ଛାଡ଼ିଦିଅ। ଆମେ ଏମିତି କରିପାରିବୁ, ଆମେ ଭୁଲ ହେଇଯାଉଛି। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦେଖିଲ ତ ଦର୍ଶକ ବନ୍ଧୁ, ଏ ଶଳା ଭାଣ୍ଡା ବାବାର, ଟେଙ୍ଗୁରୁ ଭାଣ୍ଡା ବାବାର ଶଳା ଭାଣ୍ଡା ଫୁଟିଗଲା ବୋଲିକି ଏ ଶ୍ୱଶୁର ପୁଅଟା ଶଳାଟା ଏମିତି ଭୁଲ ଚୁଲକୁ ମାଗୁଛି, ଦେଖୁଛ ତ ଦର୍ଶକ ବନ୍ଧୁ? ସେଥିପାଇଁ ଏ ପୂଜା ମାନେ ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ମାନନ୍ତୁ, ଠାକୁରଙ୍କୁ ମାନନ୍ତୁ। ଏ ମୁଁ କହୁନି କି ଆପଣ ଠାକୁରକୁ ମାନନ୍ତୁ ନାହିଁ, ମନ୍ଦିର ଯାଆନ୍ତୁ ନାହିଁ, କୌଣସି ବାବା ପାଖକୁ ଯାଆନ୍ତୁ ନାହିଁ, ଏଟା ସତ କଥା। କିନ୍ତୁ ଆପଣ ଯାଆନ୍ତୁ, କିନ୍ତୁ ଲୋକ ଦେଖିକି ଯାଆନ୍ତୁ। ଏ ଶ୍ୱଶୁର ପୁଅ ମାନେ ଶଳା ନିଜ ମନ୍ଦିରରେ ରହିକି ଶଳା ନିଜ ସେଇ ପରିବେଶଟାକୁ ଖରାପ କରିଦିଅନ୍ତି। ଆପଣମାନେ, ମୁଁ, ଆମେମାନେ ସମସ୍ତେ ଅନ୍ଧଭକ୍ତ, ଯାହାକି ଆମେ ଅନ୍ଧ ଭଳିଆ ବିଶ୍ୱାସ କରିକି ଆମେ ମନ୍ଦିରକୁ ଯାଉଛ, କୌଣସି ପୂଜାରୀ ପାଖକୁ ଯାଉଛ, କୌଣସି ତାନ୍ତ୍ରିକ ପାଖକୁ ଯାଉଛ, ସେମାନେ ଏମିତି କିଛି କାର୍ଯ୍ୟ କରୁଛନ୍ତି। ଦେଖୁଛ, ଏଇ ଭିଡ଼ିଓଟାରେ ଦେଖନ୍ତୁ, ଏ ଶଳା ଶ୍ୱଶୁର ପୁଅଟା ଶଳା କୋଉ ମନ୍ଦିରରେ ତା ଘରେ ଖାଏ, ତା ପିଣ୍ଡାରେ ଶୁଏ, ଶଳା ଆମ ମା କାଳୀଙ୍କ ଉପରେ ତା ଉପରେ ପାଦ ରଖିଛି। ଏ ଶଳା କିଭଳିଆ ଶ୍ୱଶୁର ପୁଅଟି, କିଭଳିଆ ଧରଣର ଲୋକ, ଆପଣ ବିଚାର କରନ୍ତୁ। ଏଇଭଳିଆ ଟେଙ୍ଗୁରୁ ବାବା ଭଳିଆ ବହୁତ ଆମ ଦେଶରେ ଲୋକ ଅଛନ୍ତି, ଯାହାକୁ ଆମ ସମସ୍ତଙ୍କୁ ମିଶିକି ସଫା କରିବାର ଅଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଏକ ହେଲେ ଏ ଶ୍ୱଶୁର ପୁଅଙ୍କୁ ଆମେ ସଜା ଦେବା। ଦେଖ ଆଗକୁ ଟାଙ୍ଗୁରୁ ବାବା କ'ଣ କହୁଛି।
ବାବୁ, ବାବୁ ସାରେ, ଆମକୁ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ବାବୁ ସାରେ। ମୁଁ ଆଉ ଏମିତିକା ଭୁଲ କେବେ କରିବିନି। ଆଉ ମା କାଳୀଙ୍କ, ମା ଚଣ୍ଡୀଙ୍କ ଉପରେ ଆଉ ପାଦ ରଖିବିନି। ଦର୍ଶକ ବନ୍ଧୁ, ମୋତେ ଛାଡ଼ିଦିଅ। ହେ ବାବୁ ସରକାର, ମୋତେ ଛାଡ଼ିଦିଅ। ମୋତେ ଏଇ ଥରେଟା ପାଇଁ ଛାଡ଼ିଦିଅ। ମୁଁ ଆଉ କୌଣସି ଦେବାଦେବୀ ଉପରକୁ ଏମିତି ଅତ୍ୟାଚାର କରିବିନି। ମୋତେ ଛାଡ଼ିଦିଅ ବନ୍ଧୁ, ମୋତେ ଛାଡ଼ିଦିଅ ସରକାର ବାବୁ, ମୋତେ ଛାଡ଼ିଦିଅ। ହେ ବନ୍ଧୁ ବାନ୍ଧବ, ହେ ମୋର ସୋସିଆଲ ମିଡ଼ିଆ ବନ୍ଧୁମାନେ, ମୋତେ ଛାଡ଼ିଦିଅ। ମୋ ଭିଡ଼ିଓଟାକୁ ଭାଇରାଲ କରନା। ମୋତେ ଇଏ ଲୋକମାନେ ତିଳି ତିଳି କରିକି ମାରିଦେବେ। ତମେ ଆମ ଭିଡ଼ିଓଟାକୁ କେମିତି ପୋଷ୍ଟ କରିବନି, ମୋତେ କାହାର ଆଗରେ ମୋତେ ଦୋଷୀ କରିବନି। ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ମୁଁ ହାତ ଯୋଡ଼ୁଛି। ବନ୍ଧୁ ବାନ୍ଧବ, ମୋର ଦର୍ଶକ ବନ୍ଧୁ, ମୋର ଭକ୍ତମାନେ, ଅନ୍ଧ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଆଉ ଏଭଳିଆ ଭୁଲ କେବେ କରିବିନି। ମୋତେ ଥରଟ ପାଇଁ କ୍ଷମା କରିଦିଅ ସରକାର ବନ୍ଧୁ। ହଁ, ମୁଁ କ'ଣ କରିବି ଲୋ? ମୋ ବୟସ ପାଚିଗଲା, ମୋ ଚାକିରି ଖଣ୍ଡିକ ଗଲା ଲୋ, ମୁଁ କ'ଣ କରିବି ଲୋ?
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଆମ ଟୁଙ୍ଗୁରୁ ବାବାଙ୍କର ଟୁଙ୍ଗୁରୁ କାହାଣୀ ଦେଖିଲେ ତ? ଏମାନଙ୍କୁ କେବେ ଆପଣମାନେ ବିଶ୍ୱାସ କରିବେନି। ଏମାନେ ଗୋଟେ ଠାକୁରଙ୍କ, ଦେବାଦେବୀଙ୍କ ଭକ୍ତ ନାଁରେ ଇଏ ଗୋଟେ ମାନେ ଏମାନେ କଳଙ୍କ। କାହିଁକି ଜାଣିଛନ୍ତି? ଏଇମାନେ ଶଳା ଆଉ ହିନ୍ଦୁ ହେଇକି ଆମ ଏଇ ହିନ୍ଦୁ ଦେବଦେବୀଙ୍କର ଇଏ ଅପମାନ କରୁଛନ୍ତି। କେମିତିଆ ଶଳା ମଣିଷଟିଏ ହେଇକି ମା ଯିଏ ଆମର ଜଗତର ମା, ମା କାଳୀ, ଯିଏ ଆମ ସମସ୍ତଙ୍କୁ ଉଦ୍ଧାର କରିକି ରକ୍ଷା କରିକି ରଖିଛି, ତାହାରି ଉପରେ ଇଏ କେମିତି ଏ ଲୋକଟା ପାଦ ଦଉଛି, ପାଦ ଦେଇକି ଫେରେ ଇଏ ଏଇଭଳିଆ ଚଣ୍ଡୀ ଭଳିଆ କରୁଛି। ଦର୍ଶକ ବନ୍ଧୁ, ମୋର ଏଇ ଯଦି 2 ଇନ୍ 1 ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି, ଏ ଭଣ୍ଡ ବାବାମାନଙ୍କ ପାଖରୁ ଆପଣମାନେ ଦୂରେଇକି ରୁହ। ଏମାନେ ତାଙ୍କ କାଳ ଚକ୍ରାନ୍ତରେ ଆପଣମାନଙ୍କୁ ଫସେଇକି, ଆପଣମାନେ ଦେଖିଥିବେ, ଏ ଯାଦୁ ଟୋନା ଏ ଦୁନିଆରେ ବହୁତ ଚାଲୁଛି। ସେଥିପାଇଁ ଏ ଯାଦୁ ଟୋନା ପାଖରୁ ବଞ୍ଚେଇକି ରୁହ, ଆପଣମାନେ ସତର୍କ ରୁହ। ଆମ ଏ ଯେଉଁ ଟୁଙ୍ଗୁରୁ ବାବା ଭଳିଆ କେତେ ଲୋକଙ୍କ ଠାରୁ ଆପଣମାନେ ବଞ୍ଚିକି ରୁହ। ଦେଖ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।